ଠିକ କରୁନୁ ଅଶୋକ। ତୁ ଅନୁସୟାକୁ ବେଶ ଭଲ ଭାବରେ ଜାଣିଛୁ, ସେ କେବେ ନା ଶୁଣିବା ପାଇଁ ପସନ୍ଦ କରେନି। ଆଉ ତୁ ଏ ପ୍ରସ୍ତାବ ରାଜି ହେଇନୁ ବୋଲି ଶୁଣିଲେ ସେ ଜମା ଖୁସି ହବନି।
କାହାକୁ ଖୁସି କରିବା ପାଇଁ ମୁଁ ମୋ ଝିଅର ଖୁସିକୁ କେବେ ଭୁଲି ଯାଇପାରିବିନି। ତେଣିକି ଆପଣ ଯାହା ଭାବୁଛନ୍ତି ଭାବନ୍ତୁ।
ଏଇଟା ତାହେଲେ କ'ଣ ତୋର ଶେଷ କଥା?
ହଁ।
ଠିକ ଅଛି, ଆପରେ ଯାହା ଭଲ ମନ୍ଦ ହବ ସେ ପାଇଁ ତୁ ଦାୟୀ ରହିବୁ। ହଁ।
ଶୁଣନ୍ତୁ ମଣିଲାଲ ବାବୁ, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି। ଅନେକ ଦିନ ହେଲା ଭାବିଥିଲି କହିବି କହିବି ବୋଲି, କିନ୍ତୁ କହିପାରିନଥିଲି। ଆଜି ଆମ ଭିତରେ ଯାହା ହେଲା ତାପରେ ସେ କଥାକୁ ଆଉ ପେଟରେ ରଖିବା ଉଚିତ ନୁହେଁ। ଆପଣ ଶୁଣି ରଖନ୍ତୁ, ଆଉ ଆପଣ ଭଉଣୀକୁ ବି କହିଦେବେ, ମୁଁ ଆଉ ଦେବ ପରିବାରରେ ଚାକିରି କରିବିନି କି ସେ ଘରକୁ ଆଉ କେବେ ଆସିବି ନାହିଁ।
ତମେ ଏମିତି କାହିଁକି କଲ? ସେ ଏତେ କରି କହିଲେ, ତମେ ତାଙ୍କ ପ୍ରସ୍ତାବରେ ରାଜି ହେଲନି କ'ଣ ପାଇଁ?
ଝିଅ ବେକରେ ପଥର ବାନ୍ଧି ନଈ ପୋଖରୀକୁ ଠେଲିଦେବା ଯାହା, ଏ ପ୍ରସ୍ତାବରେ ରାଜି ହେବା ସେଇଆ ଅନୁ। ମୁଁ ଜାଣିଶୁଣି କେବେ ମୋ ଝିଅକୁ ବିପଦ ମୁହଁକୁ ଠେଲି ଦେଇପାରିବିନି।
ତମେ ଏମିତି କ'ଣ ପାଇଁ କହୁଛ?
ମଣିଲାଲ ଓ ଅନୁସୟା କେବଳ ସେମାନେ ନିଜ ସ୍ୱାର୍ଥ ଦେଖନ୍ତି। ଝିଣ୍ଟିକା ମାରି ବଣି ପଶିଲା ଭଳି ଅନ୍ୟର ଅନିଷ୍ଟ କରି ସେମାନେ ନିଜର ସ୍ୱାର୍ଥ ହାସଲ କରନ୍ତି। ଆଉ ଏ ବାହାଘର ପ୍ରସ୍ତାବ ପଛରେ ତାଙ୍କର ନିଶ୍ଚିତ କିଛି ଗୋଟେ ଷଡ଼ଯନ୍ତ୍ର ଅଛି। ଦେବ ପରିବାରର ମୁଁ ସମସ୍ତଙ୍କୁ ଜାଣିଛି, ସୂର୍ଯ୍ୟବାବୁଙ୍କୁ ବି ଜାଣିଛି, ସେ ପରିବାର ସମସ୍ତେ ଭଲ। କିନ୍ତୁ ସେ ଅନୁସୟା ସେଇଟା ଗୋଟେ ଡାହାଣୀ, ଆଉ ତା ଭାଇ ମଣିଲାଲ ସେଇଟା ଗୋଟେ ରାକ୍ଷସ। ଇଏ ଦୁଇ ଜଣ ଯେଉଁ ପରିବାରରେ ଥିବେ ସେ ପରିବାରଟା ଗୋଟେ ନର୍କ।
ହଉ ହେଲା, ତମେ ଯଦି ସେମିତି ଭାବୁଛ ତାହେଲେ ବାହାଘର ପାଇଁ ମନା କରିଦେଇ ଭଲ କରିଛ।
ଭଲ କରିଛି ଯେ, ହେଲେ ଆଗକୁ ଯେ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି ସେ କଥା ମୁଁ ସ୍ପଷ୍ଟ ଜାଣିପାରୁଛି।
ଟିକେ ରୁହନ୍ତୁ। ସରି, ଆପଣଙ୍କୁ ଆଜି ମୁଁ ଟେଲର ଭାବି ଯେମିତି ବିହେଭ୍ କଲି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ଆରେ ନାଇଁ, it's okay.
In fact ସବୁ ଦୋଷ ସେଇ ବାଲୁର। ସେ ସବୁ ଭୁଲିଯାଏ। ସେ ଆପଣଙ୍କୁ ଟେଲର ଭାବେ ମୋ ରୁମକୁ ନେଇ ଆସିଲା, ଆଉ ମୁଁ ବି ଟେଲର ଭାବେ ଆପଣଙ୍କୁ ବହୁତ କଥା କହିଦେଲି। ପ୍ଲିଜ୍ ମୋ କଥାକୁ ମାଇଣ୍ଡ କରିବେନି।
ନାଇଁ, don't worry, ମୁଁ କିଛି ମାଇଣ୍ଡ କରିନି। ଆଉ ତାପରେ ବି ଯାହା ବି ସବୁ ଘରେ ହେଲା ସେଥିରେ କାହାରି ବି ଦୋଷ ନାହିଁ। ମେ ବି ମୁଁ ଗୋଟେ ଟେଲର ଭଳିଆ ଦେଖା ହଉଥିବି, ସେଇଥିପାଇଁ ଆପଣ ଆଉ ବାଲୁ ମୋତେ ଟେଲର ବୋଲି ଭାବିଲେ।
ନାଇଁ, ଆପଣ ଟେଲର ଭଳିଆ ଦେଖାଯାଉନାହାନ୍ତି।
ଆଚ୍ଛା, ତାହେଲେ କ'ଣ ଭଳିଆ ଦେଖାହଉଛି? କ'ଣ ହେଲା, କିଛି କହିଲେନି ଯେ?
ସବୁ ପ୍ରଶ୍ନର ଉତ୍ତର ଦେଇ ହୁଏନି। କିନ୍ତୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଆଜିଠୁ ମୋତେ ଆପଣ ବୋଲି କହିବେନି। ମୁଁ ଆପଣଙ୍କଠୁ ବହୁତ ସାନ ହେବି। ଆପଣ ତୁ କହିପାରନ୍ତି, ନହେଲେ ତମେ କହିଲେ ବି ଚଳିବ।
କିନ୍ତୁ ଆପଣ।
ଆପଣ ନୁହଁ, ତମେ କି ତୁ।
ଆଚ୍ଛା ହଉ, ଠିକ୍ ଅଛି। ତାହେଲେ ମୁଁ ତମକୁ କେତେବେଳେ ପଢ଼ିବାକୁ ଆସିବି?
ଏନି ଟାଇମ୍, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯେତେବେଳେ ଫ୍ରି ଥିବେ ଆସିଯିବେ, ଆଉ ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଆରେ ନାଇଁ, ତମର ବି ତ କିଛି କାମ ଥିବ ନା, ତମ କଲେଜ ଟାଇମ୍, ପର୍ସନାଲ ଟାଇମ୍।
ତ ସେଥିପାଇଁ ମୁଁ କହୁଛି, ତମେ କେତେବେଳେ ଫ୍ରି ଅଛ କୁହ, ମୁଁ ସେଇ ଅନୁସାରେ ଆସିବି।
ତାହେଲେ ଠିକ ଅଛି, ମୁଁ ମୋ ରୁଟିନ୍ ବିଷୟରେ ଆପଣଙ୍କୁ କହିଦେଉଛି।
ହଁ।
ମୁଁ ସବୁଦିନ ସକାଳୁ ଉଠି 8ଟା ପର୍ଯ୍ୟନ୍ତ ଏକ୍ସରସାଇଜ କରେ, 10ଟା ବେଳେ କଲେଜ ଯାଏ, 4ଟା ବେଳେ ଆସିଲା ପରେ ପାର୍ଲର, ତାପରେ 5ଟା ବେଳେ ଇଭିନିଂ ୱାକ୍, 6ଟା ବେଳେ ତାପରେ ଟିଭି ଶୋ, ଦେନ୍ 7ଟା ବେଳେ।
ବାସ୍ ବାସ୍ ବାସ୍, ତମେ ଦିନ ସାରା ଏଇ କାମ ସବୁ କର, ପାଠ କେତେବେଳେ ପଢ?
ସେ ଯେତେ କାମ ଥାଉ, ଆଉ ଆପଣ ଯେତେବେଳେ ଆସିବେ ମୁଁ ସେତେବେଳେ ନିଜକୁ ଫ୍ରି ରଖିବି। ଆଉ ଆଜି ଆପଣ ସନ୍ଧ୍ୟାବେଳେ ଆସିଯାଆନ୍ତୁ, ନହେଲେ ଏକ୍ଜାମରେ ମୁଁ ଫେଲ୍ ହେଇଯିବି।
ଆରେ ନାଇଁ ନାଇଁ, ମୁଁ ପଜିଟିଭଲି ଆସିବି, ହେଲା?
ଓକେ।
ଆସୁଛି।
ହଁ ଭାଇ। କଣ ହେଲା? ଅଶୋକ ତାହେଲେ ତା ଝିଅ ସାଙ୍ଗେ ସୂର୍ଯ୍ୟର ବାହାଘର କରିବନି?
ନା, ତାକୁ ମୁଁ ଯେତେ ବୁଝେଇଲେ ବି ସେ ଜମା ମୋ କଥା ଶୁଣିଲାନି।
ତାହେଲେ ଆମେ କଣ କରିବା? ଆମେ ତ ଯାହା ସବୁ ପ୍ଲାନ୍ କରୁଛେ ସେସବୁ କିଛି ହେଇପାରିବନି।
ତୁ ସେମିତି କହନି ଅନୁସୂୟା। ସ୍ୱରାଜ ମିଶ୍ରଙ୍କ ପ୍ରସ୍ତାବ ଆମକୁ ଯେମିତି ହେଲେ ରଖିବା ପାଇଁ ପଡ଼ିବ। ନୈନାକୁ ଆମ ଘରକୁ ବୋହୂ କରି ଆଣିବାକୁ ହେଲେ ଦୁର୍ଗା ସହିତ ସୂର୍ଯ୍ୟକୁ ଆମକୁ ଯେମିତି ହେଲେ ବାହାଘର କରିବା ପାଇଁ ପଡ଼ିବ।
କିନ୍ତୁ କେମିତି କରିବା?
ବାଘ ତା ଶିକାରକୁ ପାଇବା ପାଇଁ ଯେମିତି ଗଛ ଉପରକୁ ଚଢ଼ିଯାଏ, ପାହାଡ଼ିଆ ନଈର ସ୍ରୋତକୁ କାଟି ଏ କୂଳରୁ ସେ କୂଳକୁ ଚାଲିଯାଏ, ଠିକ୍ ସେମିତି ଅନୁସୂୟା, ଆମେ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯାହା ଦରକାର ସବୁ କିଛି କରିବା।
କିନ୍ତୁ ଭାଇ, ଅଶୋକ ତ ମନା କରୁଛି। ଏବେ ଆମେ କଣ ଜୋର ଜବରଦସ୍ତ ତା ଝିଅକୁ ଉଠେଇ ଆଣିବା?
ହଁ, ଦରକାର ପଡ଼ିଲେ ଆମେ ସେୟା କରିବା, ସେଥିରେ ଅସୁବିଧା କ'ଣ?
କିନ୍ତୁ ଭାଇ, ମୁଁ ତ କିଛି ବୁଝିପାରୁନି।
ବ୍ୟସ୍ତ ହନି, ସେଥିପାଇଁ ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି। ମୁଁ ତୋତେ କଥା ଦଉଛି, ସୂର୍ଯ୍ୟ ସହିତ ଦୁର୍ଗାର ବାହାଘର ହବ ମାନେ ହବ।
ମୁଁ କିନ୍ତୁ ଭାବି ପାରୁନି ଭାଇ, ଅଶୋକ ଆମ ପ୍ରସ୍ତାବକୁ ମନା କେମିତି କଲା? ତାର ଏତେ ସାହସ ଆସିଲା କୋଉଠୁ? ସାମାନ୍ୟ ଗୋଟେ ଡ୍ରାଇଭର ଆମ ଘରେ ବର୍ଷ ବର୍ଷ ଧରି ଚାକିରି କରିଛି, ସିଏ ଏତେ ସାହସ ପାଇଲା କେମିତି?
ଛାଡ଼ ନା ଅନୁସୂୟା, ଏବେ ରାଗିବା ବେଳ ନୁହଁ, ମୁଣ୍ଡ ଥଣ୍ଡା କରି ଚିନ୍ତା କରିବାର ବେଳ। କ'ଣ କଲେ ବାହାଘରଟା ସୁରୁଖୁରୁରେ ହେଇଯିବ।
ନାଇଁ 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 ଭାଇ, ମତେ ଲାଗୁନି ଏ ବାହାଘର ହବା ଏତେ ସହଜ ନୁହେଁ ଏବେ। ଏ ଅଶୋକର ଏତେ ସାହସ ସବୁ ମୋ ଶାଶୁ ଶ୍ୱଶୁରଙ୍କ ଯୋଗୁଁ। ତାଙ୍କରି ମୁହଁ ପାଇକି ୟାର ଆଜି ଏତେ ମୁହଁ ବଢିଛି, ଏତେ ସାହସ ବଢିଛି, ସେଥିପାଇଁ ସେ ଆମକୁ ଏତେ ସହଜରେ ମନା କରିଦେଲା। ଭାଇ, ମୁଁ ତମକୁ ଆଗରୁ କେତେ ଥର କହିଛି କେମିତି କ'ଣ କରିକି ସେ ଅଶୋକକୁ ଆମ ହାତ ମୁଠାରେ ରଖିବା ପାଇଁ। ତମେ ଯଦି ପ୍ରଥମରୁ ମୋ କଥା ଶୁଣିଥାନ୍ତା ତାହେଲେ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା, ଅଶୋକ ଏତେ ସହଜରେ ଆମକୁ ମନା କରିନଥାନ୍ତା। କିନ୍ତୁ ଯାହା ମୁଁ ଡରୁଥିଲି ସେଇଆ ହେଲା।
ଏବେ ବି କିଛି ଅସୁବିଧା ହେଇଯାଇନି ଅନୁସୂୟା। ତା ଲଗାମ ଆମ ହାତରେ ଅଛି, ଚାବୁକ ବି ଆମ ହାତରେ ଅଛି। ଯଦି ସିଧା ଆଙ୍ଗୁଳିରେ ଘିଅ ନ ବାହାରେ ଆମେ ତେଡ଼ା କରିବା। ତୁ ସେସବୁ ଖାଲି ମୋ ଉପରେ ଛାଡ଼ିଦେ। ଏ ମଣିଲାଲର ପ୍ଲାନ୍ କେବେ ଫେଲ୍ ମାରିନି। ତୁ ଦେଖିବୁ ଅନୁସୂୟା, ଯୋଉ ଅଶୋକ ମୋ ବିବାହ ପ୍ରସ୍ତାବକୁ ମନା କରିଦେଲା, ଦିନେ ସେ ମୋ ଗୋଡ଼ ଧରି ଏ ପ୍ରସ୍ତାବକୁ ହଁ କହିବ।
ପଶାପାଲିରେ କେମିତି 9କୁ 6 କରିବା ପାଇଁ ହୁଏ, ସେଟା ମୋତେ ବେଶ ଭଲ ଭାବରେ ଜଣା।
ଠିକ ଅଛି ଭାଇ, ତମେ ଶୀଘ୍ର ଆସି ପହଞ୍ଚ।
ଆସୁଛି। ଜଲ୍ଦି ଚାଲ।
ଆରେ ଆରେ, ଦେଖିକି ନିଅ, ତା ଭିତରେ କାଚ ଜିନିଷ ଗୁଡ଼ା ଅଛି ପୁରା, ଭାଙ୍ଗିଦେବ ନା କଣ?
ହଁ ମା।
ଭାଉଜ, ହେଲା ହେଲା, କଣ ହେଲା ଭାଉଜ?
ତମ ଭାଇ କାନ୍ତି? ତାଙ୍କର ତ ମୋ ଝିଅ କଥା ମୋ କଥା ବିଲକୁଲ ମନେ ପଡୁନି। ଏତେ ଦିନ ହେଲାଣି ଆମେ ମଲୁ କି ବଞ୍ଚିଲୁ ସେ କିଛି ବି ଖବର ନେଉନାହାନ୍ତି। ସେଇଥିପାଇଁ ମୋର ସବୁ ଜିନିଷ ଧରି ମୁଁ ସବୁଦିନ ପାଇଁ ଏଇଠିକି ଚାଲି ଆସିଛି। ଏ ଘର ଛାଡ଼ି ମୁଁ ଆଉ କୁଆଡ଼େ ବି ଯିବିନି।
ଭଲ ହେଲା ଭାଉଜ, ତମେ ଏଠିକି ଆସିଲ। ଏଠି ରହିବାକୁ ତମକୁ କଣ କିଏ ମନା କରିଛି? ଭିତରକୁ ଆସ।
ତମ ଭାଇଙ୍କର ମତଲବଟା କଣ କହିଲ? 6 ମାସ ହେଲାଣି ମୋ ବାପ ଘରେ ଆମ ମା ଝିଅ ଦି ଜଣଙ୍କୁ ଛାଡ଼ି ଦେଇକି ଆସିଲେ। ଫୋନ କଲେ ଉଠଉନାହାନ୍ତି, ଯେତେବେଳେ ବି ଉଠଉଛନ୍ତି ପରେ କଥା ବି କହି କାଟି ଦଉଛନ୍ତି। ଇଏ ତାଙ୍କ ଝିଅ, ମୁଁ ତାଙ୍କ ସ୍ତ୍ରୀ, ଏକଥା ସେ ଭୁଲିଗଲେଣି ନା କଣ?
ଭାଉଜ, ଏମିତି କଣ କହୁଛ? ନିଜ ସ୍ତ୍ରୀ ଆଉ ଝିଅକୁ କିଏ କଣ ଭୁଲିଯାଏ?
ତାହେଲେ 3 ଦିନ ହେଲାଣି ମୋ ଫୋନ ଉଠଉନାହାନ୍ତି କାହିଁକି?
ଭଲ ହେଇଛି ଭାଇ ଫୋନଟା ଉଠେଇ ନାହାନ୍ତି। କଳି କରିବା ଛଡ଼ା ଆଙ୍କୁ ତ କିଛି ଜଣା ନାହିଁ। କିଏ ଖୁସି କଥା ହେବା ପାଇଁ ଆଙ୍କ ଫୋନ ଉଠେଇଥାନ୍ତେ?
ଓ ବୁଝିଲି, ତମେ କିଛି କହୁନ ମାନେ ୟା ଭିତରେ ନିଶ୍ଚୟ କିଛି ଗୋଟେ କଥା ଚାଲିଛି, ସେଇଥିପାଇଁ ସିଏ ମୋ ଫୋନ ଉଠଉନାହାନ୍ତି।
ଭାଉଜ ପ୍ଲିଜ, ଭାଇଙ୍କୁ ସନ୍ଦେହ କରିବା ବନ୍ଦ କର।
ତାହେଲେ ତମ ଭାଇ କାହାନ୍ତି? କୁଆଡ଼େ ଯାଇଛନ୍ତି ସେ?
ସେ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି, କିଛି ସମୟ ଭିତରେ ଚାଲି ଆସିବେ। ତମମାନେ ଆସ, ରେଷ୍ଟ ନବ।
ଅପା, ଅନ୍ତରା କାହିଁ?
ଅନ୍ତରା ତା ରୁମ୍ରେ ଥିବ ରେ।
ମା, ତୁ ତ ରୁମକୁ ଯା, ମୁଁ ଅନ୍ତରା ପାଖରୁ ଆସିଛି।
ତୁ ଚାହିଁଛୁ କଣ? ଏ ବ୍ୟାଗ ଗୁଡାକୁ ନେଇକି ମୋ ରୁମକୁ ଚାଲ।
ହଁ ମା।
ଆଚ୍ଛା, ଯୋଉ ଟ୍ରକ୍ ଆମ ଲାଗିଥିଲା କାମରେ ଆଉ ଯୋଉ ମଜୁରୀ ମାନେ କାମ କରୁଥିଲେ, ସମସ୍ତ ପଇସା ଠିକ୍ ଠାକରେ ମିଳିଯାଇଛି?
ସାର୍। ଆରେ ଅଜୟ, ଆସ, ବସ ବସ।
ନାଇଁ ସାର୍, ମୁଁ ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଜରୁରୀ କଥା କହିବା ପାଇଁ ଆସିଥିଲି।
କୁହ।
ସାର୍, ଆକ୍ଚୁଆଲି ମୁଁ ଆଜି ଦେଖିଲି ଆମ ଆକାଉଣ୍ଟସ୍ ଫାଇଲରୁ କେହି ଜଣେ କିଛି ପେପର ବାହାର କରିଦେଇଛନ୍ତି।
ହେଲେ ଏମିତି କାମ କିଏ କାହିଁ କରିବ?
ସାର୍, ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ସିଓର ଅଛି ଯେ ଏ କାମ ଯିଏ ବି କରିଛି ଜାଣି ଶୁଣିକି କରିଛି। ସାର୍, ଖାଲି ସେତିକି ନୁହଁ, ପୁରୁଣା ଫାଇଲ୍ସ ଦେଖିକି ମୁଁ ଜାଣିଲି ଯେ କାଳିଦାସପୁରରେ ଦେव ଗ୍ରୁପ୍ ଅଫ୍ କମ୍ପାନିଜ୍ର ଗୋଟେ ଫଳ ବଗିଚା ଆଉ ଫାର୍ମ ହାଉସ୍ ଅଛି।
ହଁ, ମୁଁ ସେ ବିଷୟରେ ଜାଣିଛି। ମୁଁ ପିଲାବେଳେ ସେ ଜାଗାକୁ ବି ଯାଇଛି, କିନ୍ତୁ ସେ ଫଳ ବଗିଚା ଆଉ ଫାର୍ମ ହାଉସ୍ ବିଷୟରେ ମୁଁ ଆଉ କିଛି ବୁଝୁନି।
ସାର୍, ଆପଣଙ୍କୁ ସେ ବିଷୟରେ ଖବର ରଖିବା କଥା। ଆପଣ ଜାଣିଛନ୍ତି ସେ ଫଳ ବଗିଚାରୁ ଯେଉଁ ସବୁ ଫଳ ବାହାରୁଛି ସେଗୁଡ଼ା ଜାମ୍ ଆଉ ଜେଲି ହେବା ପାଇଁ ବାହାରକୁ ପଠାଯାଏ। କିନ୍ତୁ ଏବେ ସେଠି କ'ଣ ହେଉଛି ସେ ବିଷୟରେ କିଛି ରେକର୍ଡସ୍ ନାହିଁ। ଆଉ ଗତ 2 ବର୍ଷ ହେଲାଣି ସେମାନେ କିଛି ରିପୋର୍ଟ ଆମକୁ ଦେଇନାହାନ୍ତି।
ହଁ, ଅଜୟ କଥା ଶୁଣିଲା ପରେ ମନେ ପଡ଼ିଲା, ପ୍ରାୟ 2-3 ବର୍ଷ ତଳେ ସେଠିକା ବିଜନେସକୁ ବୁଝାବୁଝି କରିବା ପାଇଁ ମଣିଲାଲ ବାବୁ ଦିନେଶ ବୋଲି ଗୋଟେ ଲୋକକୁ ଦାୟିତ୍ୱ ଦେଇଥିଲେ। ଆଉ ମୁଁ ଯାହା ଶୁଣିଛି ସେଠିକା ବିଜନେସ୍ ବି ଠିକ୍ଠାକ୍ ଚାଲିଛି, କିନ୍ତୁ ଦିନେଶ ସେଠୁ ରିପୋର୍ଟ ପଠଉଛି କି ନାହିଁ ସେ ବିଷୟରେ ମୁଁ ଜାଣିନି।
ତାହେଲେ ତୁ କ'ଣ କହୁଛୁ, ମୋର ସେଠି ଯିବା ନିହାତି ଦରକାର?
ହଁ, ଯିବା ଉଚିତ।
ଠିକ୍ ଅଛି, ମୁଁ କାଲି ସେଠିକି ଯିବି। ଅଜୟ, ତମେ କାଲି ଚାଲ ମୋ ସାଙ୍ଗରେ, କାହିଁକି ନା ମୁଁ ତ ସେ ହିସାବ ପତ୍ର ବିଷୟରେ କିଛି ବୁଝିପାରିବିନି। ତମେ ମୋ ସାଙ୍ଗରେ ଗଲେ ତମେ ଟିକେ ବୁଝିନେବ, ଆମେ ଜାଣିପାରିବା କି ଆମ ବିଜନେସରେ ସେଠି କ'ଣ ଲାଭ ଅଛି, କ'ଣ କ୍ଷତି ଅଛି ଆଉ କ'ଣ ସବୁ ଭୁଲଭାଲ ଅଛି।
ସାର୍, ମୋର ଯିବାରେ କିଛି ପ୍ରୋବ୍ଲେମ୍ ନାହିଁ ଯେ, କିନ୍ତୁ
ମୁଁ ଜାଣିଛି ଅଜୟ, ତମେ ତମ ମାଆଙ୍କ କଥା ଚିନ୍ତା କରୁଛ। ହେଲେ ତମେ ତ ନିଜେ କହୁଥିଲ କି ତମ ମାଆଙ୍କ କଥା ବୁଝିବା ପାଇଁ କିଏ ଜଣେ ସେଠି ଅଛନ୍ତି ବୋଲି। ହଁ, ତମେ ତାଙ୍କୁ ଟିକେ କୁହ, ସିଏ ଟିକେ ଚଳେଇଦେବେ। ଆମେ ଦିନେ 2 ଦିନ ଭିତରେ ଚାଲି ଆସିବା।
ଆଚ୍ଛା, ଠିକ୍ ଅଛି ସାର୍।
ହଉ।
ଏଇଟା ମୋ ପାଇଁ ଆଉ ଗୋଟେ ସୁଯୋଗ। ମୁଁ ଚାଲିଗଲା ପରେ ମାର ଟିକେ ଅସୁବିଧା ହେଇପାରେ, ହେଲେ ବି ମୋତେ ସେଠିକି ଯିବାକୁ ପଡ଼ିବ।
କ'ଣ ହେଲା, ଏଇଠି ବସି କ'ଣ ଭାବୁଛ?
ମୋତେ ଭାରି ଭୟ ଲାଗୁଛି ଅନୁ।
ଭୟ କ'ଣ ପାଇଁ ଲାଗୁଛି?
ଏଇ ଆମ ଗାଁଠୁ ଟିକେ ଦୂରରେ ବୀରେନ୍ଦ୍ର ନାରାୟଣଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ତମେ ତ ଜାଣିଛ।
ହଁ, ସେଇ ଯୋଉ ବଗିଚାଟି?
ହଁ, ସେଇଟା। ମୁଁ ଆଜି ଆସିଲା ବେଳେ ଦେଖିଲି ସେଠି ଗୋଟେ ଯେଉଁ ଘର ଅଛି, ତାକୁ କିଛି ମୂଲିଆ ସଫା କରୁଛନ୍ତି।
ସଫା ତ କରୁଛନ୍ତି, ହେଲେ ସେଥିରେ ଡରିବାର କ'ଣ ଅଛି?
ନାଇଁ, ଗତ 2 ବର୍ଷ ଭିତରେ ମୋ ଜାଣିବାରେ ଦେବ ପରିବାର କୌଣସି ଲୋକ ସେଠିକି ଯାଇନାହାନ୍ତି। ସେଠି ଯେତେବେଳେ ସଫା ହେଉଛି, ମୋତେ ଲାଗୁଛି କେହି ସେଠି ନିଶ୍ଚୟ ରହିବେ।
କିଏ ରହିବ ବୋଲି ତମେ ଭାବୁଛ?
ମଣିଲାଲ। ସେ ମଣିଲାଲ କାହିଁକି ଆମ ପଛରେ ପଡ଼ିଛି ମୁଁ କିଛି ବୁଝିପାରୁନି। ଦେବ ପରିବାର ସହିତ ଆମର କିଛି ତୁଳନା ନାହିଁ। ସେମାନେ ଚାହିଁଲେ ସୂର୍ଯ୍ୟବାବୁଙ୍କର ବାହାଘର ଅନ୍ୟ କେଉଁଠି କରିଦେଇପାରିବେ, କିନ୍ତୁ ମୋ ଭଳି ଗୋଟେ ମଳିମୁଣ୍ଡିଆର ଝିଅ ସହିତ ସେମାନେ କାହିଁକି ବାହାଘର କରିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ତ ତାଙ୍କୁ ବାହାଘର ପାଇଁ ମନା କରିଦେଇଛି, ସେଇଥିପାଇଁ ବୋଧେ ମଣିଲାଲ କିଛି ମନ୍ଦ ଉଦ୍ଦେଶ୍ୟ ରଖି ସେଠି ରହିବାକୁ ଚାହୁଁଛି। ସେ ଆମର କିଛି ନା କିଛି କ୍ଷତି ଘଟେଇପାରେ।
ଦେଖ, ଠିକ କଥା ନ ଜାଣି ଏତେ ବ୍ୟସ୍ତ ହେବା ଉଚିତ ନୁହେଁ। ହୁଏତ ମଣିଲାଲ ବଦଳରେ ସେଠି ଆଉ କିଏ ରହିପାରେ।
ନା ଅନୁ, ତମେ ମଣିଲାଲକୁ ଜାଣିନ, ସେ ଭାରି ଜିଦଖୋର। ସେ ତା ଜିଦ୍ ରଖିବା ପାଇଁ ଯାହା ଚାହିଁବ ସେୟା କରିପାରିବ। ସୂର୍ଯ୍ୟ ସହିତ ଦୁର୍ଗାର ବାହାଘର ସିଏ ହିଁ ଚାହୁଁଛି, ଆଉ ଏ ଚାହିଁବା ପଛରେ ତାର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ଆଉ ସେ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ ଯାହା ଚାହିଁବ ତାହା କରିବ।
ତାହେଲେ ତମେ ଏବେ କ'ଣ କରିବ ବୋଲି ଭାବୁଛ?
ମୁଁ ଚାହୁଁଛି ଆମେ ଦୁର୍ଗାକୁ ଏଠୁ ଦୂରକୁ ପଠେଇଦେବା।
କୋଉଠିକି ପଠେଇବ?
ଆମର କୌଣସି ବନ୍ଧୁ ଘରକୁ।
କୋଉ ବନ୍ଧୁ? ଆମର ତ ସେମିତି ଘନିଷ୍ଠ ବନ୍ଧୁ କେହି ନାହାନ୍ତି। ଦୁଇ ଚାରି ଜଣ ଦୂର ସମ୍ପର୍କୀୟ ବନ୍ଧୁ, ପଡ଼ିଶା ଘରଠୁ ବି ସେମାନେ ପର। ଦୁର୍ଗା ଜନ୍ମ ପରଠୁ ନା କେବେ ସିଏ ଆମ ଦୁଆର ମୁହଁ ମାଡ଼ିଛନ୍ତି, ନା ଆମେ ତାଙ୍କ ଘରକୁ ଯାଇଛେ। ଆମେ ତାଙ୍କ ପାଖକୁ ଦୁର୍ଗାକୁ କେମିତି ପଠେଇବା ଯେ?
ତାହେଲେ ଗୋଟେ କାମ କରିବା, ଆମେ ଦୁର୍ଗାକୁ ନେଇ ଏଠୁ କୌଣସି ଦୂର ଜାଗାକୁ ପଳେଇଯିବା।
ତମେ ଯାହା କହୁଛ ଭାବିଚିନ୍ତି କହୁଛ ତ? ଆମେ ନିଜ ଘର ଛାଡ଼ି ଅନ୍ୟ କୋଉଠିକି ଯିବା? ତା ଛଡ଼ା ମାଙ୍କୁ ବୟସ ହେଇଗଲାଣି, ଏଇ ବୟସରେ ସିଏ ଆମ ସହିତ କ'ଣ ଦାଅ ଦୌଡ଼ କରିପାରିବେ? ତାଙ୍କୁ ସାଙ୍ଗରେ ନେଇ ଆମେ କୋଉଠି ବାର ଦ୍ୱାର ବୁଲିବା? ରହିବା ପାଇଁ, ଖାଇବା ପାଇଁ ଟଙ୍କା ଦରକାର। ଆମ ପାଖରେ ଏତେ ଟଙ୍କା କାଇଁ?
ମୁଁ ଭାବୁଛି ଇଏ ଘର ମୁଁ ବିକ୍ରି କରିଦେବି। ବାହାରେ ଯାଇ କେଉଁ ଗଛ ମୂଳରେ ବରଂ ରହିବି, ହେଲେ ମୋ ଝିଅ ଉପରେ କୌଣସି ବିପଦ ଆସୁ ଏ କଥା ମୁଁ ସହିପାରିବିନି। ମଣିଲାଲ ଦାଉରୁ ରକ୍ଷା ପାଇବା ପାଇଁ ଆମକୁ ଇଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ, ନହେଲେ ମୋ ଝିଅର କିଛି କ୍ଷତି ହେଇଯାଇପାରେ।
ସେମିତି କଥା ଯଦି ମୁଁ ଏ ଘର କ'ଣ, ମୁଁ ଏ ରାଇଜ ଛାଡ଼ି କୁଆଡ଼େ ଚାଲିଯିବି, ହେଲେ ମୋ ଝିଅ ଦେହରେ ଟିକେ କଣ୍ଟା ଦାଗ ବି ଲାଗିବାକୁ ଦେବିନି।